ଏବେ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ଶେଷରେ କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ସେ ନେଇ ଟ୍ୱିଟରରେ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ନୈତିକ ଭାବରେ ନିଜକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଭବିଷ୍ୟତରେ ଦଳର ଅଭିବୃଦ୍ଧି ପାଇଁ ସମସ୍ତେ ଉତ୍ତରଦାୟୀ ରହିବେ। ଏବେ ଦୀର୍ଘ ଦିନ ହେଲା, ଏକ ମାସ ଧରି ରାହୁଲଙ୍କୁ ବୁଝାଯାଉଥିଲା। ନେତୃବୃନ୍ଦମାନେ ଯେଉଁ ରହିଛନ୍ତି କଂଗ୍ରେସର ନେତାମାନେ ବୁଝାଉଥିଲେ କି ଇସ୍ତଫା ନ ଦେବା ପାଇଁ, କିନ୍ତୁ ଶେଷରେ କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟରରେ ଏନେଇକି ରାହୁଲ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ନୈତିକ ଭାବରେ ନିଜକୁ ଦାୟୀ କରିଛନ୍ତି ରାହୁଲ। ସେ କହିଛନ୍ତି, ଭବିଷ୍ୟତରେ ଦଳର ଅଭିବୃଦ୍ଧି ପାଇଁ ସମସ୍ତେ ଉତ୍ତରଦାୟୀ ରହିବେ। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଦଳର ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକି କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ବୁଝାଇଥିଲେ ଇସ୍ତଫା ନ ଦେବା ପାଇଁ, କିନ୍ତୁ ଶେଷରେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। କଣ ପ୍ରଭାବ ପଡ଼ିବ ଦଳ ଉପରେ?
ରାହୁଲ ଗାନ୍ଧୀଙ୍କର ଏ ନିଷ୍ପତ୍ତିକୁ ତ ମୁଁ ସ୍ୱାଗତ କରିବି। ତାଙ୍କ ଦୃଢତା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ସେ ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ସେ ଦଳର ସଭାପତି, ତାଙ୍କ ନେତୃତ୍ୱରେ ଦଳର ପରାଜୟ ହେଲା, ତେଣୁକରି ସେ ତାଙ୍କ ବିବେକ ତାଙ୍କୁ ଦଂଶନ କଲା, ସୁତରାଂ ସେ ଇସ୍ତଫା ଦେଲେ। ଏବଂ ଇସ୍ତଫା ଦେଲେ, ଯଦି କେବଳ ଯୋଉ ଅଭିଯୋଗ ହଉଥିଲା ଯେ ସେ ନାଟକବାଜି ଚାଲିଛି, ତାହେଲେ ସେ ତ ଇସ୍ତଫା ଫେରାଇ ନେଇଥାନ୍ତେ। ଶହ ଶହ ସଂଖ୍ୟାରେ କଂଗ୍ରେସ ୱାର୍କିଂ କମିଟି ପ୍ରଥମେ ଅଗ୍ରାହ୍ୟ କଲା ଏବଂ ତାପରେ ଶହ ଶହ ସଂଖ୍ୟାରେ ଆକୁମାରୀ ହିମାଚଳ କଂଗ୍ରେସର ଯୋଉମାନେ ପଦାଧିକାରୀ ସେମାନେ ଇସ୍ତଫା ଦେଲେ। କିନ୍ତୁ ତାଙ୍କୁ ଅନୁରୋଧ କଲେ ପୁନର୍ବିଚାର କରିବା ପାଇଁ, ପ୍ରତ୍ୟାହାର କରିନେବା ପାଇଁ ତାଙ୍କ ଇସ୍ତଫା ପତ୍ରକୁ, କିନ୍ତୁ ସେ ତାଙ୍କ ନିଷ୍ପତ୍ତିରେ ରହିଲେ ଅଟଳ ଆଉ ଅଚଳ।
ଶ୍ରୀଯୁକ୍ତ ବେହେରା, ଏହାର ପ୍ରଭାବ କଂଗ୍ରେସ ଉପରେ କିଭଳି ଭାବରେ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
କଂଗ୍ରେସ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡିବ। ଯୋଉମାନେ ଦଳର ପରାଜୟ ପାଇଁ ନିଜକୁ ଦାୟୀ କରୁନଥିଲେ ବା ଦାୟିତ୍ୱ ନଉନଥିଲେ, ସେମାନେ ଏଥିରୁ ଶିକ୍ଷା ଲାଭ କଲେ। ଯିଏ ନେତୃତ୍ୱ ନବ ସିଏ ଜୟ ପାଇଁ, ବିଜୟ ପାଇଁ ଯେପରି ଦାୟୀ ତା ଆଶ୍ରୟ ନବ, ପରାଜୟ ପାଇଁ ମଧ୍ୟ ସେପରି ସିଏ ନିଶ୍ଚିତ ଉତ୍ତରଦାୟିତ୍ୱ ନେବା ଉଚିତ। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଧିକ ଭାବରେ ନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରେରଣା ଦେବା ସହିତ ଯୋଉମାନେ ବ୍ୟର୍ଥ ହେବେ, ବିଫଳ ହେବେ, ସେମାନଙ୍କୁ ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରୋତ୍ସାହନ ଦବ, ଯାହାଫଳରେ ତାଙ୍କ ସ୍ଥାନରେ ପୁଣି ନୂଆ ନୂଆ ଲୋକ ଦାୟିତ୍ୱ ନେବେ ଏବଂ କଂଗ୍ରେସରେ ନୂତନ ଆଶା ସଞ୍ଚାରିତ ହବ।
ଶ୍ରୀଯୁକ୍ତ ବେହେରା, ପରବର୍ତ୍ତୀ ଅଧ୍ୟକ୍ଷ ଯଦି ଆମେ କହିବା, ତେବେ ଯାହା ରାହୁଲ ଗାନ୍ଧୀଙ୍କର ରହିଛି ଟିପ୍ପଣୀ କି ସିଲେକ୍ସନ ନୁହେଁ, ଇଲେକ୍ସନ ଦ୍ୱାରା ଅଧ୍ୟକ୍ଷ ଚୟନ କରିବା ପାଇଁ, କିଭଳି ଭାବରେ ଚୟନ କରାଯିବ?
ସେଟା ତ କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତି ନବ। ଯଦି ସର୍ବସମ୍ମତି, ମତେ ଲାଗୁଛି ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ହବ ଏବଂ ୱାର୍କିଂ କମିଟି ହଉଛି କ୍ଷମତାପ୍ରାପ୍ତ କଂଗ୍ରେସ ୱାର୍କିଂ କମିଟି ସିଏ ରହୁଛି, ତେଣୁ ସେ ନିଷ୍ପତ୍ତି କରିବ। ଆଉ ଯଦି ସର୍ବସମ୍ମତ ନ ହୁଏ ତ ନିର୍ବାଚନ ହବ, କିନ୍ତୁ ମତେ ଲାଗୁଛି ସର୍ବସମ୍ମତ ହବ, ଏଥିରେ ଦ୍ୱନ୍ଦ୍ୱ ହବ ନାହିଁ।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସ ଫେଲ୍ ମାରିଥିଲା 2019 ନିର୍ବାଚନରେ, ରାହୁଲ ଗାନ୍ଧୀ କହିଥିଲେ କି ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ ସେମାନେ କାହିଁକି ଚୁପ୍ ବସିଛନ୍ତି? ଆମେ ଆଶା କରିବା କି ୟା ପରେ ସେମାନଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇବ ରାହୁଲ ଗାନ୍ଧୀଙ୍କର ଇସ୍ତଫା ପରେ।
ନିଃସନ୍ଦେହ, ନିଃସନ୍ଦେହ। ଯେତେବେଳେ ଦଳ ସର୍ବୋଚ୍ଚ କର୍ତ୍ତା ଅଧ୍ୟକ୍ଷ ଯେତେବେଳେ ଇସ୍ତଫା ଦଉଛନ୍ତି, ଉତ୍ତରଦାୟୀ ଦଉଛନ୍ତି, ତେଣୁ ଅନ୍ୟମାନେ କରିବାକୁ ବାଧ୍ୟ, ଅନ୍ୟମାନେ କରିବାକୁ ବାଧ୍ୟ। ଆଉ ଯଦି କିଏ କ୍ଷମତା ଲୋଭୀ କୋଉଠି ଥାଆନ୍ତି, ସେ ସେମିତି ବସିଯାଆନ୍ତି ମାନେ ନିସ୍ତେଜ ହେଇକିରି, ତାହେଲେ ନିଶ୍ଚିତ ଭାବରେ ନିର୍ବିକାର ଭାବରେ ଯଦି ବସିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳର ଅନ୍ୟମାନେ ବର୍ଦାସ୍ତ କରିବେ ନାହିଁ। ସିଏ କହିବେ ତୁମେ ମହାଦନବେନ ଗତସ୍ୟ ପନ୍ଥା, ଯେପରି ଭାବରେ କଂଗ୍ରେସ ଅଧ୍ୟକ୍ଷ ଗଲେ ତୁମେ ଯିବାକୁ ବାଧ୍ୟ, ଏଟା ଜାଗିରି ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋଇ। ଶ୍ରୀଯୁକ୍ତ ବିଷୋଇ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଯୋଉ ବଡ଼ ଖବର ଆସିକି ପହଞ୍ଚୁଛି, ବହୁ ବୁଝାଇବା ପରେ ମଧ୍ୟ କଂଗ୍ରେସ କର୍ମୀଙ୍କଠୁ ଆରମ୍ଭ କରିକି ନେତୃବୃନ୍ଦ ମାନେ, କିନ୍ତୁ ଶେଷରେ ରାହୁଲ ତାଙ୍କ ଜିଦ୍ରେ ଅଟଳ ରହିଲେ ଏବଂ ଇସ୍ତଫା ଦେଇଛନ୍ତି। କଣ ପ୍ରଭାବ ପଡ଼ିବ ଦଳ ଉପରେ? ଏହାର ସକାରାତ୍ମକ ପଡ଼ିବ ନା ନକାରାତ୍ମକ ପଡ଼ିବ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଇସ୍ତଫା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଦଳର କର୍ତ୍ତୃତ୍ୱ କାହା ହାତରେ ରହୁଛି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ଯାହା କଲେ ମଧ୍ୟ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ଦଳର କର୍ତ୍ତୃତ୍ୱ ବାହାରକୁ ଯିବ ନାହିଁ।
ଆପଣ ଦେଖିଥିବେ, ବିଗତ 10 ବର୍ଷରେ ଯେତେବେଳେ ଶାସନ କ୍ଷମତାରେ କଂଗ୍ରେସ ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଯଦିଓ ମନମୋହନ ସିଂ ଥିଲେ, କିନ୍ତୁ ଦଳର ସମସ୍ତ କର୍ତ୍ତୃତ୍ୱ, ସରକାରର ସମସ୍ତ କର୍ତ୍ତୃତ୍ୱ ଗାନ୍ଧୀ ପରିବାର ହାତରେ ଠୁଳ ହେଇକି ଥିଲା। ତ ବର୍ତ୍ତମାନ ବି ଯୋଉ ପରିସ୍ଥିତିରେ ସଭାପତି ପରିବର୍ତ୍ତନ ହବାର ଗୋଟେ ସମ୍ଭାବନା ଦେଖାଯାଉଛି, ସେ ମତେ ଲାଗୁଛି ସେମାନେ ଚାହୁଁଛନ୍ତି ଯେ ଗାନ୍ଧୀ ପରିବାର ବାହାରର କିଏ ଲୋକ ଜଣେ ସଭାପତି ହୁଅନ୍ତୁ। ଇଏ ମତେ ଲାଗୁଛି ଏଟା ଗୋଟେ ଇଣ୍ଟରନାଲ ଷ୍ଟ୍ରାଟେଜି ତାଙ୍କର, ରଣନୀତି, ଯାହା ଫଳରେ ସେମାନେ ଚାହୁଁଛନ୍ତି ଯେ ଗାନ୍ଧୀ ପରିବାର ବାହାରୁ କାହାକୁ ଦଳର ନେତୃତ୍ୱ ଦେବା ପାଇଁ। କିନ୍ତୁ ସେ ନେତୃତ୍ୱ ଆସିପାରେ, କିନ୍ତୁ ଦଳର
ଶ୍ରୀଯୁକ୍ତ ବିଷୋୟୀ, ଗାନ୍ଧୀ ପରିବାରର ବାହାରକୁ ଜଣଙ୍କୁ ଅଧ୍ୟକ୍ଷ କରିବା ପାଇଁ ରାହୁଲ ଯଦିଓ କହୁଛନ୍ତି, ସିଡବ୍ଲ୍ୟୁସି ଏହାକୁ ସ୍ୱୀକାର କରିବ ତ?
ଦେଖନ୍ତୁ, ଏଟା ମୁଁ ସେଇଥିପାଇଁ କହୁଛି ଗୋଟେ ଆଭ୍ୟନ୍ତରୀଣ ରଣନୀତି ଏଟା, ଏବଂ ସେଇ ରଣନୀତିରେ ବର୍ତ୍ତମାନ ଗାନ୍ଧୀ ପରିବାର ଚାହୁଁଛନ୍ତି ଯେ ଦଳ ଗାନ୍ଧୀ ପରିବାର ବାହାରୁ କାହାକୁ ଜଣକୁ ସଭାପତି କରାଯାଉ, ଏବଂ ସଭାପତି ଯିଏ ହେଲେ ମଧ୍ୟ ଦଳର କର୍ତ୍ତୃତ୍ୱ, ଯୋଉ ରିମୋଟ କଣ୍ଟ୍ରୋଲ, ଗାନ୍ଧୀ ପରିବାର ହାତରେ ରହିବ। କାରଣ ବିଗତ ଆପଣ ଦେଖିବେ 70 ବର୍ଷର ଇତିହାସରେ ଗାନ୍ଧୀ ପରିବାରକୁ ଛାଡ଼ିଲେ କଂଗ୍ରେସର କୌଣସି ସ୍ଥିତି ନାହିଁ, ଏବଂ ଯୋଉମାନେ ଛାଡ଼ିକି ଯାଇଛନ୍ତି ସେମାନେ କଂଗ୍ରେସକୁ କୌଣସି କ୍ଷତି ପହଞ୍ଚେଇ ପାରିନାହାନ୍ତି। ତେଣୁକରି ଗାନ୍ଧୀ ପରିବାର ହାତରେ ହିଁ ସେ କ୍ଷମତାର କେନ୍ଦ୍ର ରହିବ। କିନ୍ତୁ ମତେ ଲାଗୁଛି ଗୋଟେ ଆଭ୍ୟନ୍ତରୀଣ ରଣନୀତିରେ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଗାନ୍ଧୀ ପରିବାର ବାହାରୁ କାହାକୁ ଜଣକୁ ନେତୃତ୍ୱ ଦେବା ପାଇଁ, ଯାହା ଫଳରେ ଗୋଟେ ବହୁତ ବଡ ଘଟଣା ଘଟିବ ଯେ ଯୋଉ ତାଙ୍କର ମୁଖ୍ୟ ବିରୋଧୀ ଯୋଉ ବିଜେପି ଦଳ ର ଯୋଉ ସବୁଠାରୁ ବଡ ଯୋଉ ଆକ୍ରମଣ ରହିଥିଲା, ସେ ଆକ୍ରମଣ ଆଉ ହେଇପାରିବ ନାହିଁ। ତ ମତେ ଲାଗୁଛି ସେଇ ଦୃଷ୍ଟିରୁ ଗୋଟେ ନୂଆ ରଣନୀତି ଦେଇକରି ସେମାନେ ଏଭଳି ଗୋଟେ ନୂଆ ନାଟକ କରୁଛନ୍ତି ବୋଲି ମତେ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ ସଭାପତି ପଦରୁ ଯଦିଓ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ନୂଆ ଅଧ୍ୟକ୍ଷ କିଏ ହେବେ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ତାର ପ୍ରଭାବ କିଭଳି ଭାବରେ ଦଳ ଉପରେ ପଡ଼ିବ ଆପଣ ଭାବୁଛନ୍ତି?
ଦଳର ସଭାପତି ଆଗରୁ ମଧ୍ୟ ଇସ୍ତଫା ଦେଇଥିଲେ, ୱାର୍କିଂ କମିଟି ରେ ସିଡବ୍ଲ୍ୟୁସି ଦେଇଥିଲେ, ବର୍ତ୍ତମାନ ତାହାକୁ ସାର୍ବଜନୀନ କରିଛନ୍ତି। ଏକଥା କିଛି ନୂଆ କଥା ନୁହେଁ, ସମସ୍ତେ ଜାଣିଛନ୍ତି ମଧ୍ୟ ସେ ରିଜାଇନ ଦେଇଛନ୍ତି ବୋଲି, ଯାହାକୁ ଆଜି ବାହାରେ ସେ ପ୍ରକାଶ କରିଛନ୍ତି। ଆଗରୁ ରିଜାଇନ ଦେଇଥିଲେ। କିନ୍ତୁ ତଥାପି ଆମର ଦୃଢ ବିଶ୍ୱାସ, ସମସ୍ତଙ୍କ ତରଫରୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି, ନୈତିକ ଦାୟିତ୍ୱ ନେଇ ସଭାପତି ଭାବରେ ସେ ଇସ୍ତଫା ଦବା ଦେଇଛନ୍ତି ତା ଅନ୍ୟ କଥା, କିନ୍ତୁ ଆମ ସମସ୍ତଙ୍କର ଦୃଢ ବିଶ୍ୱାସ ମଧ୍ୟ ସେ କଂଗ୍ରେସ ଲୋକମାନଙ୍କର ଯୋଉ ରିକ୍ୱେଷ୍ଟ ଅଛି ତା ଉପରେ ବିଚାର କରିବେ ଏବଂ ସେ କଂଗ୍ରେସ ଦଳକୁ ଯେଭଳି ନେତୃତ୍ୱ ଦଉଥିଲେ ସେଭଳି ମଧ୍ୟ ନେତୃତ୍ୱ ଦେବେ ବୋଲି ଆମର ଦୃଢ ବିଶ୍ୱାସ।
ଶ୍ରୀଯୁକ୍ତ ଖୁଣ୍ଟିଆ, ସିଲେକ୍ସନ ନୁହେଁ ଇଲେକ୍ସନ ଦ୍ୱାରା କରାଯିବ ଅଧ୍ୟକ୍ଷ ଚୟନ। ଆଉ ସବୁଠୁ ବଡ କଥା ରାହୁଲ କହିଛନ୍ତି ଯେ ଏଥରକ ଗାନ୍ଧୀ ପରିବାରରୁ ଜଣେ, ଗାନ୍ଧୀ ପରିବାରର ବାହାରୁ ଜଣଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦେବା ପାଇଁ।
ଇଲେକ୍ସନ ତ ହେଇସାରିଛି। ବର୍ତ୍ତମାନ ଯୋଉ ନିର୍ବାଚନ ହେଇଛି, ଯୋଉଥିରେ କି ଇଲେକ୍ସନର କନଷ୍ଟିଚୁଏଣ୍ଟ ଭୋଟର ହଉଛନ୍ତି ପିସିସି ଏବଂ ଏଆଇସିସି ମେମ୍ବର, ସେଇମାନଙ୍କ ନିର୍ବାଚନରେ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚିତ ହେଇଛନ୍ତି। ଏ ନିର୍ବାଚିତ ହେଲା ପରେ ତାଙ୍କର କାର୍ଯ୍ୟକାଳ ମଧ୍ୟ ସରିନାହିଁ। ତା ପୂର୍ବରୁ ସେ ନୈତିକ ଦାୟିତ୍ୱରୁ ହିସାବରେ, ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆମେ ଭାବୁଛୁ କଂଗ୍ରେସ ଦଳ ହିଁ ଗୋଟିଏ ଦଳ ଯୋଉଥିରେ କି ଯୁବ କଂଗ୍ରେସର ମଧ୍ୟ ନିର୍ବାଚନ ହଉଛି, ଛାତ୍ର କଂଗ୍ରେସର ନିର୍ବାଚନ ହଉଛି ଏବଂ କଂଗ୍ରେସ ଦଳରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ସମୟରେ ନିର୍ବାଚନ ହେଇଥିଲା ମଧ୍ୟ, ରାହୁଲ ଗାନ୍ଧୀଙ୍କ ସମୟରେ ମଧ୍ୟ ନିର୍ବାଚନ ହେଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ବିଶ୍ୱାସ ମଧ୍ୟ ସେ ଚାରିଆଡୁ ଯୋଉ ଲୋକମାନଙ୍କର ଅନୁରୋଧକୁ ରକ୍ଷା କରିକି କଂଗ୍ରେସ ଦଳକୁ ଯେଭଳି ନେତୃତ୍ୱ ଦଉଥିଲେ ସେଭଳି ନେତୃତ୍ୱ ଦେବେ। ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହବ ନାହିଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ସବୁବେଳେ କଂଗ୍ରେସ ଦଳରେ ଗୋଟେ ଯୋଉ ରହିଛି ଅନ୍ତଃ କନ୍ଦଳ କଥା କହିବା କି ସଂଗଠନ ସେଥିରେ ସୁଦୃଢ ହେଇପାରେନି। ଆଶା କରିବା କି ବର୍ତ୍ତମାନ ପରବର୍ତ୍ତୀ ଯିଏ ଅଧ୍ୟକ୍ଷ ଆସିବେ କଂଗ୍ରେସର, ସିଏ ଏଇଟାକୁ ବାଲାନ୍ସ କରିବାରେ ସକ୍ଷମ ହେଇପାରିବେ ବୋଲି?
ମୁଁ ସେ କଥା କହିପାରିବିନି, କାରଣ କଂଗ୍ରେସ ଦଳର ଅନ୍ୟ ଜଣେ ଅଧ୍ୟକ୍ଷ ହେବା ଏଭଳି କିଛି ନିଷ୍ପତ୍ତି ହେଇନାହିଁ। ଏବଂ କଂଗ୍ରେସ ଦଳରେ ସାରା ଭାରତ ବର୍ଷରେ 133 ବର୍ଷରେ ମାତ୍ର କେତେ ଦିନ ଧରିକି ଗାନ୍ଧୀ ପରିବାରର ଲୋକ ରହିଛନ୍ତି, କିନ୍ତୁ ତାଙ୍କ ପରିବର୍ତ୍ତେ ମଧ୍ୟ ଯୋଉ 33 ଜଣ ସଭାପତି ହେଇଛନ୍ତି ଗାନ୍ଧୀ ପରିବାର ବାହାରୁ ମଧ୍ୟ ପ୍ରାୟ 28 ଜଣ ସଭାପତି ହେଇଛନ୍ତି କଂଗ୍ରେସ ଦଳର, ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ମଧ୍ୟ। ତେଣୁ କଂଗ୍ରେସ ଦଳକୁ ଯୋଉମାନେ ଡାଇନାଷ୍ଟି ଡାଇନାଷ୍ଟି କଥା କହୁଛନ୍ତି, ତାହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାରଣ ସେଇ ଗାନ୍ଧୀ ପରିବାରର ବରୁଣ ଗାନ୍ଧୀ, ମେନକା ଗାନ୍ଧୀ ବିଜେପି ସହିତ ରହିଲେ ତା ଗାନ୍ଧୀ ପରିବାର ନୁହେଁ, କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସରେ ରହିଲେ ସେ ଗାନ୍ଧୀ ପରିବାର। ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ
Win the Congress party. But we could not get the expected result. So he has taken the moral responsibility as the president and resigned in the CWC. We all requested him, not you, all of us are, we are responsible also. So we authorized him to reconstitute CWC, PCC, all the organization all over the country. Even today, I will put my request also once again, and all Congress people all over the country want. Rahul Gandhi is the right fittest person to lead the country at this moment, and Congress party required him. But I think the CWC has already requested, we all are requesting, and anything also can be discussed in CWC only.
Sir, but he is firm on his stand. He has reiterated his stand once again, saying that he has clearly mentioned in his letter, which he has tweeted, that he resigns from his post. He will continue to serve the party, but he resigned from his post.
Okay, that also he said in that meeting in the CWC on 25th. But still, he has got his right to put his resignation as taking the moral responsibility. I think, but we have also our right to request him again and again also. We can request him also.
Sir, what's the next course of action which can be done? Now, CWC meeting should be called?
No, I am, because it's a very important, vital question of the party. What I can say that we all have been requesting him, and also we will again request him to lead the Congress party in India.
भेजिए sir.
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ଚର୍ଚ୍ଚା ହେଉଥିଲା ଏବଂ ବହୁତ ବୁଝାଯାଇଥିଲା ମଧ୍ୟ ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ଶେଷରେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି ରାହୁଲ ଏବଂ ରାହୁଲଙ୍କ ଇସ୍ତଫା ପରେ, କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀଙ୍କର ଇସ୍ତଫା ପରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ।